ଦିନସାରା ଯେତେ ବି ଆମେ ହେଲ୍ଦି ଫୁଡ଼୍ କରିକି ଖାଇଥାଏ, କିନ୍ତୁ ସନ୍ଧ୍ୟା ହେଲେ ପାଟି ନୁଡ଼ୁବୁଡ଼ୁ ହୁଏ ରାସ୍ତା କଡ଼ିଆ ଛଣାଛଣି, ଆଳୁଚପ, ସିଙ୍ଗଡ଼ା, ବରା ପାଇଁ। ତେଣୁ ତା'ର ସଲ୍ୟୁସନ୍ ପାଇଁ ମୁଁ ଆଜି ଗୋଟେ ଘରେ ତିଆରି କରିବା ସ୍ନାକ୍ସ ଆପଣଙ୍କ ସାଙ୍ଗେ ସେୟାର କରିବି। Hi everyone, welcome to my kitchen again. ତେଣୁ ଆଜି ଯେଉଁ ସ୍ନାକ୍ସ ମୁଁ କରିଛି, କଞ୍ଚା କଦଳୀ ତିନିଟା ନେଇଛି, ଗୋଟେ ଆଳୁ ନେଇଛି। କିନ୍ତୁ ଚାହିଁଲେ ଆପଣମାନେ ପୁରା ଆଳୁରେ ବନେଇ ପାରିବେ, ଆଉ ନହେଲେ କଦଳୀରେ ବନେଇ ପାରିବେ। ଆଉ ତା ପାଇଁ ମୁଁ ଗ୍ରୀନ୍ ମଟର ନେଇଛି 300 ଗ୍ରାମ। ଗ୍ରୀନ୍ ମଟରକୁ ପ୍ରଥମେ ଆମେ ଟିକେ ଲୁଣ ଆଉ ପାଣି ଦେଇକି ଗରମ ପାଣିରେ ତାକୁ ସିଝେଇ ଦେବା। ପୁରା ସିଝିଯିବା ଦରକାର। ତାକୁ ଆମେ ଦରଦରା ପେଷ୍ଟ କରିକି କରିବା। ଏଇଟା ଗୋଟେ ଟିକ୍କା କହିପାରିବା, କଟଲେଟ୍ କହିପାରିବା, ଆମ ଓଡ଼ିଆରେ ବରା ବି କହିପାରିବା, କଦଳୀ ବରା। ଆଉ ଯଦି କଦଳୀ ପସନ୍ଦ ନ କରିବେ, ଆଳୁ ଦେଲେ ଆଳୁ ବରା। ତେଣୁ ଏମିତି ମୁଁ କରିଛି ଆଜିର ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଦେଖିଲେ ତ ନିଶ୍ଚୟ ଇଚ୍ଛା କରିବେ କରିବା ପାଇଁ। ଏଥିପାଇଁ ମଟର ଭଲ ଭାବରେ ସିଝିଗଲା ପରେ ମୁଁ ତାକୁ ଚପରରେ କରିଛି। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ଦରଦରା ପେଶିବେ। କୋର୍ସଲି ଆମକୁ ସେଇଟା ଗ୍ରାଇଣ୍ଡ କରିବାକୁ ପଡ଼ିବ, ଯେମିତି ଟିକେ ପାଟିରେ ଲାଗୁଥିବ ମଟରର ଛିଲକା ବା ମଟର ଖାଇଲା ଭଳିଆ ଲାଗୁଥିବ। କାହିଁକିନା ପୁରା ପେଷ୍ଟ ହେଇଗଲେ ଆଉ ଜଣାପଡ଼ିବନି ସେଇଟା ମଟର ବୋଲି। ଦେଖନ୍ତୁ, ଏମିତି ରହିବ ତା'ର ଟେକ୍ସଚର୍। ଏଥିରେ ବହୁତ ଆମେ ଦେବା ରସୁଣ। ମୁଁ ଏଥିରେ ଆଜି ପିଆଜ ୟୁଜ୍ କରୁନି, କିନ୍ତୁ ରସୁଣ ବହୁତ ଦେବା, କାରଣ ରସୁଣର ଫ୍ଲେଭର ମଟର ସାଙ୍ଗରେ, ଗ୍ରୀନ୍ ମଟର ସାଙ୍ଗରେ ବହୁତ ବଢ଼ିଆ ଆସେ। ଯାହା ବି ଆପଣମାନେ କରିବେ, ପରଠା ହେଉ, ପୁରୀ ହେଉ, କଚୋଡ଼ି, ଯେତେବେଳେ ବି ଗ୍ରୀନ୍ ମଟର କରିବେ, ଆପଣ ରସୁଣ ବହୁତ କ୍ୱାଣ୍ଟିଟିର ଦେବେ। ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଦେଇଛି, ଚାହିଁଲେ ଗୋଟେ ଦୁଇଟା ଆପଣମାନେ ଅଧିକା ବି ବଢ଼େଇ ପାରିବେ। ଅଦା ଖଣ୍ଡେ ତାକୁ କୋରିକି ଦେବା ବା ଛେଚିକି। ଏଥିପାଇଁ ପ୍ରଥମେ ଆମେ ଷ୍ଟଫିଂଟା ତିଆରି କରିବା। ଯେଉଁ ମଟରର ମୁଁ ଷ୍ଟଫିଂ କରିଛି, ସେଥିପାଇଁ ମୁଁ ବଟର ଟିକେ ନେଇଛି। ବଟର ଗରମ ହେଲା ପରେ ହେଙ୍ଗୁ ଦେବା। ହେଙ୍ଗୁ ଗରମ ହେଲା ପରେ ଆମେ ଟିକେ ଜିରା ଦେଇକି ଭାଜିବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ରସୁଣ ଆଉ କଞ୍ଚା ଲଙ୍କା, ସେଇଟାକୁ ଆଡ଼୍ କରିବା। ପିଆଜ ଦେଲେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଯେତେବେଳେ ବି ଗ୍ରୀନ୍ ମଟରର ସବୁ ଆଇଟମ୍ରେ ମୁଁ ପ୍ରାୟ ରସୁଣ ଦିଏ, କାହିଁକିନା ରସୁଣ ଫ୍ଲେଭର ହିଁ ବେଶୀ ଭଲ ଆସେ। ଯଦି ମଟର କଚୋଡ଼ିରେ ରସୁଣ ଫ୍ଲେଭର ଆସେ, ବହୁତ ବଢ଼ିଆ ଲାଗେ। ତେଣୁ ଯେତିକି କ୍ୱାଣ୍ଟିଟିରେ ଆମେ ମଟର ନେଇଛେ, ସେଇ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ବହୁତ ଲୁଣ ହେଲେ ଭଲ ଲାଗିବନି, ତେଣୁ କମ୍ ଲୁଣ ଦେବା, କାହିଁକିନା ଉପରେ ଯେଉଁ କଦଳୀର ଆମେ କରିବା ଡୋଟା, ସେଥିରେ ବି ଲୁଣ ଦେବା। ଆକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, କେତେ ତାୱାରୁ ମୋର ଛାଡ଼ିଗଲାଣି। ବହୁତ କମ୍ ବଟର ତେଲରେ ବି ଭାଜି ହେଇଯାଏ ମଟରଟା, କାହିଁକିନା ସିଝି ଯାଇଛି। ସେଇ ସମୟରେ ମୁଁ ସିଝେଇ ଦେଇଥିଲି ମୋର କଦଳୀ ଆଉ ଆଳୁ। ଆଳୁ ପୁରା ସ୍କିପ୍ କରେ ମୁଁ, ପ୍ରାୟ ଆଳୁ ଏଥିରେ ମିଶାଏନି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ ଆଳୁ ମିଶାଇଛି। ଆଉ ଆଳୁ ମିଶାଇଲେ ଗୋଟେ ଭଲ ଜିନିଷ, ସେଇଟା ବାଇଣ୍ଡ ହେବାକୁ ଭଲ ସୁବିଧା ହୁଏ ଯଦି ଆପଣମାନେ ଛାଣୁଛନ୍ତି। କିନ୍ତୁ ତାୱା ଫ୍ରାଏ କଲେ ଆଳୁ ବିଲକୁଲ ଦରକାର ନାହିଁ। ମୁଁ କିନ୍ତୁ ଏଇ ଯେଉଁ ଆଜି କଟଲେଟ୍ କରିଛି ବା ବରା, ତାକୁ ଆଉ ଛାଣିନି, ମୁଁ ତାୱା ଫ୍ରାଏ କରିଛି। ଏଥିରେ ମୁଁ ରାଇସ୍ ଫ୍ଲୋର୍, ଯେଉଁଟା ମୋର ପ୍ୟାକେଟ୍ରେ ମିଳେ, ସେଥିରୁ 50 ଗ୍ରାମ ଦେଇଛି। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଛି, 15 ଗ୍ରାମ ପାଖାପାଖି ହେବ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, କାହିଁକିନା ଜଷ୍ଟ ବରାର ଗୋଟେ ସେପ୍ ଆସିବା ପାଇଁ ଆମକୁ ଟିକେ ଆଡ଼୍ କରିବାକୁ ପଡ଼ିବ। ଜୁଆଣି, ସବୁ ଛଣାଛଣି ଜିନିଷରେ ଆମେ ଜୁଆଣି ଯେମିତି ଆଡ଼୍ କରେ, ଟିକେ ତାକୁ ହାତରେ ପ୍ରେସ୍ କରିକି ତାକୁ ଟିକେ ଆଡ଼୍ କରିଛି, ଭଲ ଫ୍ଲେଭର୍ ଆସିବ ବୋଲି। କଳା ଜିରା ବା ଜିରା, ଯାହା ଆପଣ ଚାହିଁବେ ଆଡ଼୍ କରିପାରିବେ। ରାଶି ଦେଇଛି, ରାଶିର ଫ୍ଲେଭର୍ ଭଲ ଆସେ ଆଉ ହେଲ୍ଦି ବି। ରାଶି ଆପଣମାନେ ଖାଇବା କଥା ସବୁବେଳେ। ବ୍ଲାକ୍ ପେପର ପାଉଡ଼ର ଟିକେ, ପ୍ରାୟ ଗୋଟେ ଚାମଚର ଚାରି ଭାଗରୁ ଭାଗେ ବ୍ଲାକ୍ ପେପର ପାଉଡ଼ର ଦେବା। ଲୁଣ, କଦଳୀ ଆଉ ଆଳୁର କ୍ୱାଣ୍ଟିଟି ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ କଲର୍ ପାଇଁ ଟିକେ, ଏସବୁ ଜିନିଷ, ଧନିଆ ଗୁଣ୍ଡ ଟିକେ ଦେବେ ଆଉ ଟିକେ ନାକୁ ଜିରା ପାଉଡ଼ର ମୁଁ ଦେଇକି, ତାପରେ ବହୁତ ଧନିଆ ଆଉ ପୁଦିନାର ଯେଉଁ ପତ୍ର, ସେଇଟାକୁ ମୁଁ ଭଲ ଭାବରେ କାଟିକି ରଖିଥିଲି। ଏଇଟା ଯେତେ ପରିମାଣରେ ଦେବେ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ହାତରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବା। ଦେଖନ୍ତୁ, ଏମିତି ଷ୍ଟିକି ଦେଖାଯାଉଛି, କିନ୍ତୁ କଦଳୀ ଯେହେତୁ ମିଶିଛି, ଟିକେ ସମୟ ରହିଗଲା ପରେ ପୁରା ଡୋଟା ସ୍ମୁଥ୍ ହେଇଯାଏ। ଚାହିଁଲେ ଆକୁ ଯେଉଁ ସେପ୍ ଦେଇକି ପୁରା ତେଲ ପକାଇକି ଆପଣମାନେ ଛାଣିକି, ଯେମିତି ଆମେ ସନ୍ଧ୍ୟାବେଳେ କହୁଛି ଆଳୁଚପ, ବରା, ସିଙ୍ଗଡ଼ା ଖାଇବାକୁ ଇଚ୍ଛା ଲାଗେ, ପୁରା ବହୁତ ବଢ଼ିଆ ଟେଷ୍ଟ ଆସିବ ଯଦି ଆପଣମାନେ ଛାଣିକି ଖାଇବେ। କିନ୍ତୁ ମୁଁ ତାକୁ ଆଜି ଛାଣିନି, ମୁଁ ତାକୁ ଷ୍ଟଫ୍ ଦେଇକି ଆମେ ଯେଉଁ ମଟର କରିଥିଲି ଯେଉଁଟା, ସେଇଟାକୁ ଆମେ ଷ୍ଟଫିଂଟା ତାକୁ ତା ଭିତରେ ଦେବା। ଗୋଟେ ଟିକାର ସେପ୍ ଦେଇକି ତାକୁ ଭଲ ଭାବରେ ତା ଭିତରେ ଦେଇକି ଆମେ ତାକୁ ଯଦି ଛାଣିବେ, ଆଉ ଟିକେ ଛୋଟ ଛୋଟ ଖଣ୍ଡ କରିବେ। ମୁଁ ତାୱା ଫ୍ରାଏ କରିଛି, କାହିଁକିନା ବଡ଼ ବଡ଼ କରିଛି। ଏଇଟାକୁ ମୁଁ ଆଜି ବ୍ରେଡ଼୍ ଭିତରେ ଦେଇକି ଆମର ଆଜି ଖାଇବାର ଥିଲା, ତ ସେଥିପାଇଁ ଟିକେ ବଡ଼ ବଡ଼ ପିସ୍, ମାନେ ବ୍ରେଡ଼୍କୁ ଯେମିତି ଆଡ଼ଜଷ୍ଟ କଲା ଭଳିଆ ପିସ୍ ମୁଁ କରିଛି। କିନ୍ତୁ ଚାହିଁଲେ ଆଉ ଟିକେ ଛୋଟ ଛୋଟ ବି ଆପଣମାନେ କରିପାରିବେ। ଆଉ ଖାଲି ସସ୍ ସାଙ୍ଗରେ ହେଲା, ମେୟୋନିଜ୍ ସାଙ୍ଗରେ, ବିଭିନ୍ନ ପ୍ରକାର ସସ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ ଗରମ ଗରମ। ଆଉ କଦଳୀ ତ ଏମିତି ବି ଦେହ ପାଇଁ ଭଲ। ଗ୍ରୀନ୍ ମଟର ବି ଏଇ ସିଜନରେ ବହୁତ ମିଳୁଛି, ତେଣୁ ସେଇଥିପାଇଁ ଗ୍ରୀନ୍ ମଟରର କିଛିଟା ଆଇଟମ୍ ଆମେ ଏଇ ସିଜନରେ କରିକି ଖାଇପାରିବା। ତାପରେ ଏଇଟା କରିସାରିଲା ପରେ ଟିକେ କ୍ରିସ୍ପି ହେବ ବୋଲି ମୋର ବରା ଗୁଡ଼ାକ ମୁଁ ଟିକେ ତାକୁ ସୁଜିରେ ଟିକେ ତାକୁ ଡିପ୍ କରିକି, ମାନେ ଟିକେ ଟିକେ ସୁଜି ଲଗେଇକି, ତାପରେ ଚାହିଁଲେ ଆପଣମାନେ କର୍ଣ୍ଣଫ୍ଲେକ୍ସ ବି ଉପରେ ଗୁଣ୍ଡ କରିକି ଲଗେଇ ପାରିବେ ବା ଯେଉଁ ସେଓ ବା ଗାଣ୍ଠିଆ ଆସେ ତାକୁ ବି ଗୁଣ୍ଡ କରିକି ଲଗେଇ ପାରିବେ, କିନ୍ତୁ ମୁଁ ସୁଜି ଆଜି ଦେଇଛି। ତାପରେ ତାୱାରେ ଦେଖନ୍ତୁ, ପ୍ରାୟ 2 ଚାମଚ ବି ହେବନି ତେଲ ଦେଇକି ତାକୁ ମୁଁ ଫ୍ରାଏ କରିବି। କିନ୍ତୁ ଟିକେ ଟାଇମ୍ ତ ଲାଗିବ ନିଶ୍ଚୟ, କାହିଁକିନା ଛାଣିଲା ବେଳେ ବହୁତ କମ୍ ସମୟରେ ଏଇଟା ହେଇଯାଏ, ଛୋଟ ଛୋଟ ଯଦି କରୁଥିବେ। କିନ୍ତୁ ଆମେ ଯଦି ତାୱାରେ କରିବା, ଉପରେ ମୁଁ ଟିକେ ଅଲିଭ୍ ଅଏଲ୍ ବ୍ରସ୍ କରିଛି। ମୁଁ ପ୍ରାୟ ଅଲିଭ୍ ଅଏଲ୍ରେ ଏଇସବୁ ଜିନିଷ କରେ, କାହିଁକିନା କମ୍ ତେଲ ବି ହେବ ଆଉ ମାନେ ସିମ୍ ରହିଲେ ଅଲିଭ୍ ଅଏଲ୍ ପୋଡ଼େନି। କାହିଁକିନା ଅଲିଭ୍ ଅଏଲ୍ ଯେତେବେଳେ ୟୁଜ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ, କାହିଁକିନା ବହୁତ ଗରମ ହେଇଗଲେ ଅଲିଭ୍ ଅଏଲ୍ ସେଇଟା ଦେହ ପାଇଁ ବି ଭଲ ନୁହେଁ। ସେଇଥିପାଇଁ ଏଇଟାକୁ ସିମ୍ରେ ମୁଁ ବହୁତ ସମୟ, ପ୍ରାୟ 15-20 ମିନିଟ୍ କି ଆହୁରି ବେଶୀ ହେବ ସମୟ ଲାଗିଥିଲା ମୋର ଏଇସବୁ ଟିକା ହେବା ପାଇଁ। ତା ସମୟରେ ଏଇସବୁ ମୋର ରେଡ଼ି ହେଇଗଲା ପରେ ମୁଁ ଆକୁ ଆଜି ଆପଣମାନଙ୍କୁ ଏମିତି ଦେଖାଉଛି, କିନ୍ତୁ ଆମେ ବ୍ରେଡ଼୍ ଭିତରେ ମୁଁ ସବୁ ଭେଜିଟେବୁଲ୍, କ୍ୟାପ୍ସିକମ୍, ପିଆଜ ଦେଇକି କରିଥିଲି ଏଇଟା।